ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଶୀର୍ଷରେ ଥିବା ନୀଳଚକ୍ର ଅଷ୍ଟଧାତୁ, ଲୁହା, ତମ୍ବା, ଜସ୍ତା, ପାରା, ସୀସା, ପିତ୍ତଳ, ରୂପା ଓ ସୁନାରେ ନିର୍ମିତ ଏହା। ଏହାର ପରିଧି ପ୍ରାୟ 36 ଫୁଟ ଅଟେ ଓ ଚକ୍ର ଭିତରର ପରିଧି 26 ଫୁଟ। ଚକ୍ରର ଉଚ୍ଚତା ପ୍ରାୟ 20 ଫୁଟ ଓ ଓଜନ 1 ଟନ୍। ମନ୍ଦିର ସେବାୟତମାନଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ଅଛନ୍ତି, ଯିଏ ନୀଳଚକ୍ରର ସେବା କରିବା ପାଇଁ ନିଯୁକ୍ତି ହୋଇଥାନ୍ତି। ସେମାନଙ୍କୁ ଗରୁଡ଼ ସେବକ ବା ଚୁନାର ନିଯୋଗ ରୂପରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟରେ ଗରୁଡ଼ ସେବକ ନୀଳଚକ୍ର ଉପରେ ଭକ୍ତଙ୍କ ଦ୍ୱାରା ଚଢ଼ାଯାଇଥିବା ଧ୍ୱଜ ବାନ୍ଧିବା ନିମନ୍ତେ 2014 ଫୁଟ ଉଚ୍ଚ ମନ୍ଦିର ଶୀର୍ଷକୁ ଚଢ଼ିଥାନ୍ତି। କିନ୍ତୁ ଏହି ଚକ୍ର ବିଷୟରେ ରୁଚିକର ତଥ୍ୟ ହେଉଛି ଯେ ଆପଣ ଏହି ଚକ୍ରକୁ ପୁରୀ ସହରର କୌଣସି ବି କୋଣରୁ ଦେଖିପାରିବେ। ଚକ୍ରର ସ୍ଥିତି ଓ ସ୍ଥିତି ପଛରେ ଥିବା ଇଞ୍ଜିନିୟରିଂ ଏବେ ବି ଏକ ରହସ୍ୟ, କାରଣ ଆପଣଙ୍କର ଅଲଗା ଅଲଗା ସ୍ଥିତି ସତ୍ତ୍ୱେ ଆପଣ ସର୍ବଦା ଅନୁଭବ କରିବେ ଯେ ଚକ୍ର ଆପଣଙ୍କ ଆଡ଼କୁ ସାମ୍ନା କରିଛି।